ଛତିଶଗଡ଼ରେ ବିମାନ ଦୁର୍ଘଟଣା। ଜଶପୁର ନିକଟରେ ପାହାଡ଼ରେ ପିଟିହେଲା ଘରୋଇ ବିମାନ। ଏହାପରେ ସେଠାରୁ ନିଆଁ ଦେଖାଯାଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ବିସ୍ଫୋରଣର ଶବ୍ଦ ଶୁଭିବା ସହିତ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିବା ଲୋକେ କହିଛନ୍ତି। ତେବେ ଏଥିରେ କେହି ମୃତାହତ ହୋଇଥିବାର ବା କାହାର ଇଏ ବିମାନ, କିଏ କିଏ ଏଥିରେ ଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଛତିଶଗଡ଼ରେ ବିମାନ ଦୁର୍ଘଟଣା। ଜଶିପୁର ନିକଟ ପାହାଡ଼ରେ ବିମାନଟି ପିଟି ହେଲା ଏବଂ ତାପରେ ବିସ୍ଫୋରଣର ଶବ୍ଦ, ନିଆଁ ବାହାରୁଥିବା, ଧୂଆଁ ବାହାରୁଥିବାର ସ୍ଥାନୀୟ ଲୋକେ ଦେଖିଛନ୍ତି। କିନ୍ତୁ କେତେ ଲୋକଙ୍କର ମୃତାହତ ଏଥିରେ ହୋଇଛି କି କ'ଣ କ୍ଷୟକ୍ଷତି ଘଟିଛି, ସେ ନେଇ କିଛି ସୂଚନା ମିଳିନାହିଁ ବର୍ତ୍ତମାନ ସୁଦ୍ଧା। ଅଶୋକ ମିଶ୍ର ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଶୋକ, ବର୍ତ୍ତମାନର ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଆର ସୂଚନା ବର୍ତ୍ତମାନ କ'ଣ? କେତେ ଜଣ ଯାତ୍ରୀ ସେଥିରେ ଥିଲେ? କ'ଣ ଏପର୍ଯ୍ୟନ୍ତ କ୍ଷୟକ୍ଷତି ବା ମୃତାହତର କିଛି ସୂଚନା ମିଳୁଛି?
ନିହାତି ରୂପେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ପ୍ରକାର ଗୋଟିଏ ବଡ ଧରଣର ଘଟଣା ଯଦି କହିବା ଆମେ, ବଡ ଧରଣର ଦୁର୍ଘଟଣା ଘଟିଛି ଯୋଉ ଛତିଶଗଡ଼ର ନାରାୟଣପୁର ଜିଲ୍ଲା ନିକଟସ୍ଥ ଜଶପୁରରେ ଏହି ଦୁର୍ଘଟଣା ଘଟିଛି। ଏକ ଘରୋଇ ବିମାନ ଯାହା କୁହାଯାଉଛି, ଗୋଟିଏ ଚାର୍ଟାର୍ଡ ପ୍ଲେନ ମଧ୍ୟ, ଯାହା ସୂଚନା ମିଳିପାରିଛି ବର୍ତ୍ତମାନ ସୁଦ୍ଧା ଯେ ଜଶପୁରର ଆରା ପାହାଡ ଯାହା ରହିଥିଲା, ବିମାନଟି ଯାଉଥିବା ସମୟରେ ଭାରସାମ୍ୟ ହରାଇ ଏହି ଆରା ପାହାଡରେ ପିଟି ହୋଇଯାଇଥିଲା ଏବଂ ହଠାତ୍ ସେଠାରେ ଏକ ବଡ ଧରଣର ବିସ୍ଫୋରଣ ଘଟିବା ସହ ସେଇ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଧୂଆଁମୟ ହୋଇଯାଇଥିଲା। ଯାହା ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ସ୍ଥାନୀୟ ବ୍ୟକ୍ତି ମାନେ ଯାହା ପ୍ରକାଶ କରିଛନ୍ତି ଯେ ବିପୁଳ ପରିମାଣରେ ସେଇ ଅଞ୍ଚଳରୁ ଧୂଆଁ ନିର୍ଗତ ହଉଛି ଏବଂ ଅଞ୍ଚଳରେ ଏକ ବଡ ଧରଣର ବିସ୍ଫୋରଣର ଶବ୍ଦ ମଧ୍ୟ ଶୁଭିଥିଲା। ତ କୋଉଠି ନା କୋଉଠି ଗୋଟେ ଭୟଙ୍କର ଦୁର୍ଘଟଣା ବୋଲି ଆମେ କହିପାରିବା ଏବଂ ଲୋକମାନେ ମଧ୍ୟ ଅଞ୍ଚଳରେ ଯୋଉ ଲୋକମାନେ ଦେଖିଛନ୍ତି, ସେମାନେ ମଧ୍ୟ ଏହାକୁ ଛାତିଥରା ଦୃଶ୍ୟ ଏବଂ ଭୟଙ୍କର ଦୃଶ୍ୟ ବୋଲି ପ୍ରକାଶ କରିଛନ୍ତି। ଯେହେତୁ ପାହାଡ ଉପରେ ଦେଖୁଥିବେ, ଯଦି ଚିତ୍ର ଯାହା ଦେଖାଉଛି ଯେ ପାହାଡ ଉପରେ ବର୍ତ୍ତମାନ ଦୁର୍ଘଟଣା ଘଟିଛି ଏବଂ ପାହାଡ ଉପରେ ଯେହେତୁ ଦୁର୍ଘଟଣା ଘଟିଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ମିଳିପାରିନି ଯେ ପ୍ରକୃତରେ ବିମାନରେ କେତେ ଜଣ ଲୋକ ରହିଥିଲେ ଏବଂ ବିମାନଟି କେଉଁ ଆଡକୁ ଯାଉଥିଲା, ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ସେଇ ଅଞ୍ଚଳକୁ, ଯୋଉ ଅଞ୍ଚଳରେ ଦୁର୍ଘଟଣା ଘଟିଛି, ସେଇ ଅଞ୍ଚଳକୁ ବର୍ତ୍ତମାନ ଉଦ୍ଧାରକାରୀ ଦଳ ଯୋଉମାନେ ରହିଥିଲେ ସେମାନେ ପହଞ୍ଚିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି।
ଧନ୍ୟବାଦ ଅଶୋକ ଆପଣଙ୍କ ଆଲୋଚନା ପାଇଁ।